ରୁ ବିପୁଳ ପରିମାଣ ନକଲି ନୋଟ ଜବତ ହୋଇଛି। ବରଗଡ଼ ଭଟଲିର ରାମକୃଷ୍ଣ ଭୋଇଙ୍କ ଠାରୁ 4,68,000 ଟଙ୍କା ନକଲି ନୋଟ ଜବତ ହୋଇଛି। ଆମ ସହିତ ଫୋନରେ ଯୋଡ଼ି ହୋଇଯାଇଛନ୍ତି ଟିଟଲାଗଡ଼ ପ୍ରତିନିଧି ଦୀପକ କୁମାର ଗୁରୁ। ଆଚ୍ଛା ଦୀପକ, ଟିଟଲାଗଡ଼ ଜିଆରପିକୁ ଗୋଟିଏ ବଡ଼ ଧରଣର ସଫଳତା ମିଳିଛି, କଣ ରହିଛି ସେଠିକାର ଅପଡେଟ୍?
ତ ଅପଡେଟ୍ ଏଇଟା ଯେ ଆଜି ସକାଳେ ହାଟିଆ ୟଶବନ୍ତପୁର ଟ୍ରେନରେ ଜଣେ ସିଆରପିଏଫ ଯବାନ ଯାତ୍ରା କରୁଥିଲେ। ତ ସିଆରପିଏଫ ଯବାନଙ୍କ ନାଁଟା ହେଲା ରାଜ ଉପାଧ୍ୟାୟ। ତାଙ୍କ ସହିତ ସାମାନ୍ୟ କଥାକୁ ନେଇକି ବରଗଡ଼ ଭଟଲି ଥାନା ଅନ୍ତର୍ଗତ ତୁକୁଲା ଗ୍ରାମର ରାମଚନ୍ଦ୍ର ଭୋଇ ତଥା ତାଙ୍କର ଜଣେ ସହଯୋଗୀଙ୍କ ମତାନ୍ତର ହେଇଥିଲା, ଯାହାର ଫଳରେ ସ୍ୱରୂପ ସେ ଯିଏ ସିଆରପିଏଫ ଯବାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ତଥା ବ୍ଲେଡ ସାହାଯ୍ୟରେ ତାମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହା ଫଳରେ ସେ ଆଘାତ ପ୍ରାପ୍ତ ହୋଇଥିଲେ। ଆଉ ଯେମିତି ଟ୍ରେନଟି ଟିଟଲାଗଡ଼ ପହଞ୍ଚିଲା, ଟିଟଲାଗଡ଼ରେ ସେ ବହୁତ ଜୋରରେ ଚିତ୍କାର କରିଥିଲେ, ଯାହା ଫଳସ୍ୱରୂପ ତାଙ୍କୁ ସହାୟତା ପ୍ରଦାନ କରିବାକୁ ଯାଇ ଜିଆରପି ଟିଟଲାଗଡ଼ ତଥା ଆରପିଏଫ ର ଯବାନ ମାନେ ଦୌଡ଼ି ଯାଇଥିଲେ ଏବଂ ଉଭୟଙ୍କୁ ନିଜ ଅକ୍ତିଆରରେ କରି ନେଇଥିଲେ। ତ ଏଇ ଘଟଣାର ଫଳସ୍ୱରୂପ ରାମଚନ୍ଦ୍ରଙ୍କୁ ପୋଲିସ ଜିଆରପି ଗିରଫ କରିଥିଲା, ଆଉ ତାଙ୍କର ଯୋଉ ଜଣେ ସହଯୋଗୀ ଥିଲେ ସେ ଫେରାର ହେଇଯାଇଥିଲେ। ତ ତଦନ୍ତ ଆରମ୍ଭ କରିବା ଦ୍ୱାରା ରାମଚନ୍ଦ୍ରଙ୍କ ଠାରୁ ପାଖାପାଖି 4,68,000 ଟଙ୍କାର ନକଲି ନୋଟ ବରାମଦ ହେଇଥିଲା। ଆଉ ନୋଟ ଗୁଡିକ ପ୍ରାୟ 50 ଟଙ୍କି, 100 ଟଙ୍କି, 500 ଟଙ୍କି ତଥା 1000 ଟଙ୍କି ଆକାରରେ ପୋଲିସକୁ ବରାମଦ ହେଇଥିଲା। ବର୍ତ୍ତମାନ ତ ଏହି ବିବରଣୀ ଆମ ପାଖେ ଅଛି।
ଆଚ୍ଛା ଦୀପକ, ଅଭିଯୁକ୍ତ ଏବେ କେଉଁଠି?
ଅଭିଯୁକ୍ତଙ୍କୁ ଜିଆରପି ଅଟକ କରି ତାଙ୍କୁ ପଚରା ଉଚରା କରୁଛି।
ଆଚ୍ଛା ଦୀପକ, ଆକ୍ରମଣକାରୀ ଯୋଉ ଯବାନଟା ସେ ଏବେ କେମିତି ଅଛନ୍ତି?
ତ ଯବାନକୁ ତାଙ୍କର ଡାହାଣ ହାତରେ ସାମାନ୍ୟ ଆଘାତ ପ୍ରାପ୍ତ ହେଇଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି।
ଆମ ଟିଟଲାଗଡ଼ ପ୍ରତିନିଧି ଦୀପକ କୁମାର ଗୁରୁ, ତାଙ୍କ ସହିତ ଆମ ସିଧାସଳଖ କଥା ହେଲୁ, ଜାଣିଲୁ ଯେ ରେଲୱେ ଷ୍ଟେସନରେ ବିପୁଳ ପରିମାଣ ନକଲି ନୋଟ ଜବତ ହୋଇଥିବାରୁ ଭଟଲିର ରାମକୃଷ୍ଣ ଭୋଇଙ୍କୁ ଅଟକ ରଖାଯାଇଛି।